ଆସିବ ନୂଆ କୃଷି ସଂଶୋଧନ ନୀତି। ତେବେ 2013 ନୀତିରେ ହେବ ସଂଶୋଧନ, କାରଣ ନୂଆ କୃଷି ସଂଶୋଧନ ନୀତି ଆସିବ। ସଚିବାଳୟରେ ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। 6 ବର୍ଷ ପରେ ନୂଆ କୃଷି ନୀତି ଆସିବ, ଏନେଇ ସଚିବାଳୟରେ ସୂଚନା ଦିଆଯାଇଛି। ଏହା ସହ ଚାଷୀଙ୍କ ଆୟ କିଭଳି ଦୁଇ ଗୁଣା ହେବ ତାହା ଉପରେ ମଧ୍ୟ ଫୋକସ୍ କରାଯିବ। ମତାମତ ଦେବାକୁ ସବୁ ବିଭାଗକୁ କୃଷି ସଚିବଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ନୂଆ କୃଷି ସଂଶୋଧନ ନୀତି ଅଣାଯିବ, ଯାହା ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, 2013ର ଯେଉଁ ନୀତି ରହିଛି, କୃଷି ନୀତି ରହିଛି, ବିଶେଷ କରି ସେଥିରେ ସଂଶୋଧନ କରାଯିବ। ତେବେ ଏନେଇ ଆଜି ସଚିବାଳୟରେ ଗୋଟିଏ ବୈଠକ ବସିଥିଲା। ଏଥିରେ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି, 6 ବର୍ଷ ପରେ ନୂଆ କୃଷି ନୀତି ଆସିବାକୁ ଯାଉଛି। କାହିଁକିନା 2013ରେ କୃଷି ନୀତି ଯେଉଁ ରହିଥିଲା, ସେଥିରେ ଗୋଟିଏ ସଂଶୋଧନ ଅଣାଯାଇ 6 ବର୍ଷ ପରେ ଆଉ ଏକ କୃଷି ନୀତି, ନୂଆ ନୀତି ଗୋଟେ ଆସିବାକୁ ଯାଉଛି।
ଆମ କୃଷି ନୀତି जो ଲାଷ୍ଟ ଅଛି, ସେଟା 2013ରେ ବାହାରିଥିଲା। ସେଟାକୁ ଯେହେତୁ 6 ବର୍ଷ ହେଇଯାଇଛି, ତାକୁ ଆମେ ଆଉ ଥରେ ନୂଆକରଣ କରୁଛୁ କି କ'ଣ କ'ଣ ଚେଞ୍ଜେସ୍ ହେଇଛି ସେଟାକୁ ରିଫ୍ଲେକ୍ଟ କରିବା ପାଇଁ। ତ ଆଜି ଗୋଟେ ଡିସ୍କସନ୍ ହେଇଛି, ଡ୍ରାଫ୍ଟ ଡିସ୍କସନ୍ ହେଇଛି, ଆମେ ଏବେ ଫାଇନାଲାଇଜ୍ କରିବୁ। କିନ୍ତୁ ଫୋକସ୍ ରହୁଛି କି କେମିତି ଆମ ଚାଷୀମାନଙ୍କର ଇନକମ୍ ବଢ଼େଇବ, ଆୟ ବଢ଼େଇବ, ତାକୁ ଫୋକସ୍ ନେଇକରି, ମାର୍କେଟ ଉପରେ ଫୋକସ୍ କରିକେ और जो ଆଉଟପୁଟ୍ ଅଛି ଚାଷୀମାନଙ୍କର ତାକୁ ଫୋକସ୍ ନେଇକରି ଏଇଟା ନୂଆ ନୀତି କରାଯାଉଛି। ଏବେ ବି ଏଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି, ତ ଏଇଟା ଏବେ ଡ୍ରାଫ୍ଟ ଲେଭେଲରେ ଅଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ କୃଷି ସଚିବ ସୌରଭ ଗର୍ଗ ଯେଉଁ ଏନେଇ ସୂଚନା ଦେଇଛନ୍ତି ଯେ ଯେଉଁ କୃଷି ନୀତି ରହିଛି 2013ର, ସେଥିରେ ସଂଶୋଧନ କରାଯିବ। ତେବେ ଏହି ସଂଶୋଧନ କରାଯିବା ପରେ ବିଶେଷ କରି କୋଉ କୋଉ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚିତ ଭାବରେ ଲିପି, 2013 ଯେଉଁ କୃଷି ନୀତି ଥିଲା ତାର ସଂଶୋଧନ ଆଣିବେ ରାଜ୍ୟ ସରକାର। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ସଚିବାଳୟରେ କୃଷି ବିଭାଗର ଅଧିକାରୀ, ସମବାୟ ବିଭାଗର ଅଧିକାରୀ, ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ଥିଲା ଏବଂ ଫୋକସରେ ରଖାଯାଉଛି କିଭଳି ଭାବରେ ଚାଷୀଙ୍କର ବିକାଶ ହେଇପାରିବ ଏବଂ ଚାଷୀଙ୍କର ମାନଦଣ୍ଡ ଯେଭଳି ଭାବରେ ରହିଛି, ଚାଷୀ ଯେଭଳି ଭାବରେ ଆୟ କିଭଳି ଦ୍ୱିଗୁଣିତ ହବ ଏବଂ ତା ଉପରେ ଫୋକସ କରାଯାଉଛି। ତେଣୁ ଆଜି ବିଭାଗର ବୈଠକ ଥିଲା ଏବଂ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, କୃଷି ରିଲେଟେଡ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇନପୁଟ ଦିଅନ୍ତୁ, ସେମାନେ କିଭଳି ଚାହୁଁଛନ୍ତି ବିକାଶ ହେଇପାରିବ। ତେଣୁ ସବୁ ବିଭାଗ ସେମାନଙ୍କ ମତାମତ ଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ନେବେ, କିଛି ନୂଆ ପଲିସି ଆଣିପାରନ୍ତି ରାଜ୍ୟ ସରକାର, ଯୋଉ କଥା ସୌରଭ ଗର୍ଗ କୃଷି ସଚିବ କହୁଥିଲେ। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ବିଜୁ ଜନତା ସରକାର କୁହନ୍ତି ଯେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି ଏଇ 5 ବର୍ଷ ଭିତରେ। ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର ଆଣିଛନ୍ତି, କାଳିଆ ଯୋଜନା କଥା କୁହନ୍ତୁ, ଅନେକ ଯୋଜନା ଆଣିଛନ୍ତି କିଭଳି ଭାବରେ ଚାଷୀମାନଙ୍କର ବିକାଶ ହେଇପାରିବ। ଅନ୍ୟପଟେ ଚାଷୀଙ୍କୁ ମଧ୍ୟ ସୁଧ ଋଣ ଦିଆଯାଉଛି ଚାଷୀମାନଙ୍କର ବିକାଶ କରିବା ପାଇଁ। ତେଣୁ କୋଉ କୋଉ ବେସିସରେ ଡେଭଲପମେଣ୍ଟ ହବ ଚାଷୀମାନଙ୍କର, ଯୋଉ କଥା କୁହାଯାଉଛି ଏଗ୍ରିକଲଚର ସେକ୍ଟରରେ କଣ କଣ କରାଯିବ ଏବଂ କେମିତି ଆୟ ବଢିବ, ତା ସହିତ ଚାଷୀମାନଙ୍କୁ କିଭଳି ଇକ୍ୱିପମେଣ୍ଟ ଦିଆଯିବ, ମଡର୍ଣ୍ଣାଇଜେସନ ଯନ୍ତ୍ରପାତି ଦିଆଯିବ, ସେ କଥା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଦ୍ୱିତୀୟ କଥା ହଉଛି ଯୋଉମାନେ ଚାଷୀମାନେ କଣ କଣ କରୁଛନ୍ତି ଯେ ସେମାନେ ପଶୁ ସମ୍ପଦ କଥା କୁହନ୍ତୁ, ମତ୍ସ୍ୟ କଥା କୁହନ୍ତୁ, ଏଇ କଲେ ସେମାନଙ୍କର ବିକାଶ ହେଇପାରିବ, ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ଅର୍ଥନୈତିକ ଅଭିବୃଦ୍ଧି ହେବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି। ତେଣୁ 2013 ପରେ ଏବେ ହଉଛି 2019ରେ, ପାଖାପାଖି 6 ବର୍ଷ ପରେ କୃଷି ନୀତିର ସଂଶୋଧନ ଆଣିବା ପାଇଁ ଯାଉଛନ୍ତି। ଏବଂ ଏହାର ଭିତରେ ଅନେକ କଥା ମଧ୍ୟ ସାମ୍ନାକୁ ଆସେ, ଯେତେବେଳେ କୃଷି ନୀତି କଥା ଆସେ, ଭାଗ ଚାଷୀ କଥା ଆସେ, ତା ସହିତ ଚାଷୀ ଚିହ୍ନଟ ପ୍ରକ୍ରିୟା କଥା ଆସେ। ତେଣୁ ରାଜ୍ୟ ସରକାର ଏବେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ କରୁଛନ୍ତି ଏବଂ ସବୁ ବିଭାଗ, ସମବାୟ ବିଭାଗ କଥା କୁହନ୍ତୁ, ଅନ୍ୟ ଯେଉଁ ବିଭାଗ ରହିଲା ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ସେମାନଙ୍କର ମତାମତ ଦିଅନ୍ତୁ। ଏବଂ ଇଏ ଇନିସିଆଲି ଷ୍ଟେଜରେ ବୈଠକ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବୈଠକ ହବ ଏବଂ ଗୋଟେ କଣ ରାଜ୍ୟ ସରକାର ଗୋଟେ ବଡ ପଲିସି ଆଣିପାରନ୍ତି ଯେ ଚାଷୀମାନଙ୍କର ବିକାଶ କ୍ଷେତ୍ରରେ ଲିପି।
ତେବେ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା କୁହାଯାଇପାରିବ କି ଯେଉଁ 2013ର କୃଷି ନୀତି ଥିଲା, ସେଥିରେ ସଂଶୋଧନ ହେବା ପରେ ଚାଷୀ ଗୋଟିଏ ପ୍ରକାର ଲାଭବାନ ହୋଇପାରିବେ?
ନିଶ୍ଚିତ ଭାବରେ 2013 ଯୋଉ ନୀତି ଆସିଥିଲା, 2019ରେ ସେ ନୀତିର କିଛିଟା ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି, ଯାହା କ୍ୟାବିନେଟରେ ଆପ୍ରୁଭ ହବ। ତେଣୁ ବିଶେଷ କିଛି ରହିଛି ତାର ଡେକୋରମ ରହିଛି, କିନ୍ତୁ ଏହାର ଭିତରେ ଫୋକସରେ ଚାଷୀ ରହିଛନ୍ତି। ଯେତେବେଳେ ଅନେକ ସମୟରେ କାଳିଆ ଯୋଜନା ଯେତେବେଳେ ଆସିଥିଲେ ନବୀନ ସରକାର, ଏହାକୁ ନେଇ ମଧ୍ୟ ବିରୋଧୀ ମାନେ ସେତେବେଳେ ନିନ୍ଦା କରୁଥିଲେ। ପ୍ରକୃତରେ ଖାଲି ଚାଷୀଙ୍କୁ ଟଙ୍କା ଦେଇଦେଲେ ଚଳିବନି, ସେମାନଙ୍କର କିଭଳି ଭାବରେ ବିକାଶ ହେଇପାରିବ, ସେମାନଙ୍କର ରୋଜଗାର ବଢିପାରିବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ସେତେବେଳେ ମଧ୍ୟ ଏଭଳି କିଛି ଅଭିଯୋଗ ଆସୁଥିଲା। ତେଣୁ ସେଇ କ୍ଷେତ୍ରରେ ଚାଷୀଙ୍କର ଆୟ କିଭଳି ଭାବରେ ବଢିବ, ଦ୍ୱିଗୁଣିତ ହେଇପାରିବ ଏବଂ ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ତାରି ଦିଗରେ କାମ କରିବାର ସମୟ ଆସିଛି ବୋଲି ଯୋଉ କଥା କୁହାଯାଉଛି। କିନ୍ତୁ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ନୀତି ଆଣିବା ପାଇଁ ଯାଉଛନ୍ତି। ଚାଷୀଙ୍କର ବିକାଶ ସମ୍ପର୍କରେ ଏବଂ ମତାମତ ନେଉଛନ୍ତି। ପୂର୍ବରୁ ଆପଣ ଦେଖିଥିବେ, ବିଭିନ୍ନ ଚାଷୀ ସଂଗଠନ ସହିତ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଆଲୋଚନା କରୁଥିଲେ। ତେଣୁ କହିପାରିବା ଇଏ ହେଉଛି ପ୍ରାଥମିକ ବୈଠକ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ ମତାମତ ଆସୁଛି, କିଭଳି ଏହାକୁ ବିଭାଗ କାର୍ଯ୍ୟକାରୀ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଲିପି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।